Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ୟେସ୍, ଇଏ ଗୋଟେ ଆଉ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜରେ, ଯେଉଁଥିରେ ଆମେ କମ୍ପ୍ୟୁଟରର କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବା। ଆପଣଙ୍କର ICDS supervisor ସମସ୍ତେ ଆପଣମାନେ ଜାଣିଥିବେ, ୟାର 258ଟି ପୋଷ୍ଟ ଆସିବ। ୟା ପାଇଁ ଆମର ଯେଉଁ ଏକ୍ଜାମ୍ ଆପଣଙ୍କର ହେବ, ସେଥିରେ 40 ମାର୍କ କମ୍ପ୍ୟୁଟର, 80 ମାର୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଲରେଡ଼ି କରିଛି, ଭିଡ଼ିଓ ସେକ୍ସନରେ ଦେଖିପାରିବେ। ଏଇ 40 ମାର୍କର କମ୍ପ୍ୟୁଟର ଏବେ ଆମେ ଡିସ୍କସନ୍ କରିବା। ଆଣ୍ଡ କମ୍ପ୍ୟୁଟରର ପ୍ଲସ୍ ବ୍ୟାଚ୍ ମୋର ଆରମ୍ଭ ହେଇସାରିଛି, 21 ଜୁଲାଇରୁ କ୍ଲାସ୍ ଷ୍ଟାର୍ଟ ହେଇଛି। ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି ICDS ପାଇଁ, ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରିକି ଜଏନ୍ କରନ୍ତୁ, ଯେଉଁଠି ଆପଣଙ୍କୁ ସବୁ କ୍ଲାସେସ୍, ସବୁ ଟପିକ୍ ଆଣ୍ଡ ଆମେ କହିପାରିବା ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରପର୍ ଗାଇଡାନ୍ସ ଦିଆଯିବ। ଟ୍ରାଏ କରନ୍ତୁ ଜଏନ୍ ହେଇକି ନିଜ ପ୍ରିପାରେସନ୍କୁ ଆଗକୁ ନେବା ପାଇଁ। କେଉଁଠି ଯଦି ଡାଉଟ୍ ହେବ କହିବେ। ଫାଷ୍ଟ 80ଟି GS କରିଦିଆଯାଇଛି। ଏବେ ଆମେ କମ୍ପ୍ୟୁଟରର କୋଶ୍ଚିନ୍ ଦେଖିବା। କମ୍ପ୍ୟୁଟରର କୋଶ୍ଚିନ୍ ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା ଆଣ୍ଡ ଇଜି କୋଶ୍ଚିନ୍। ହାଲାକି ଆମେ କହିପାରିବା ପ୍ରାୟ ସବୁ ଏକ୍ଜାମ୍ରେ ସହଜ ହିଁ ଆସୁଛି। To auto fit the width of the column, auto fit କରିବା ପାଇଁ ଆପଣ ଜାଣି ରଖନ୍ତୁ ଯେକୌଣସି କଲମର ତ double click the right border, ଇଏ ବି ହୋଇପାରିବ। ଲେଫ୍ଟ ବର୍ଡରକୁ କ୍ଲିକ୍ କରନ୍ତୁ, ୟା ଆମେ କହିପାରିବା କଲମ ହେଡରରେ ବି କ୍ଲିକ୍ କଲେ ଇଏ ଅଟୋ ଫିଟ୍ ହେଇଯାଇଥାଏ। ତ ତେଣୁକରି ୟାର answer all of the above ଆସିବ। ଅଟୋ ଫିଟ୍ ମାନେ fit to screen ratio, screen ratio ଅନୁସାରେ ଆମେ ଯଦି ଦେଖିବା ଆକୁ ଫିଟ୍ କରିବା କଥା କୁହାଯାଇଥାଏ। ଟିକେ ଜୁମ୍ ଇନ୍ କମେଇଦେବା। Okay, next one, 82 number question. Different components on motherboard of a PC unit are connected together by set of parallel electric conducting lines that are called bus. ଦେଖି ରଖନ୍ତୁ, ଡାଟା ଟ୍ରାନ୍ସମିଟ୍ କରିବା ପାଇଁ ଆମେ କହିପାରିବା ୟେସ୍, ଇଏ ଆମର ଆସୁଛି address bus, system bus, data bus, ଏଗୁଡ଼ା ଥାଏ, ତ ବସେସ୍ ହିଁ ହେଲ୍ପ କରିଥାଏ। 83, which of the following shortcut use for spelling check? F7 ସବୁବେଳେ ମନେ ରଖନ୍ତୁ ସ୍ପେଲିଂ ଚେକ୍ ପାଇଁ ଆପଣଙ୍କର ହେଲ୍ପ କରିଥାଏ। F1 help, F2 ଆପଣଙ୍କର ରିନେମ୍, F9 update, F7 ଆମେ ଯଦି ଦେଖିବାକୁ ଯିବା spelling check and grammar. What is the shortcut key for subscript? Subscript କହିଲେ ଏଇଠି ଆପଣ ଲେଖା ହେଇଛି O2, control plus equal to. ଯଦି କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍ ସାଇନ୍ ଦେଇଥାନ୍ତା, ତାହେଲେ ଆକୁ ଆମେ ସୁପରସ୍କ୍ରିପ୍ଟ କହିବା। ସବସ୍କ୍ରିପ୍ଟ କହିଛି ତ A is right answer. Subscript କହିଲେ ଆମର ତଳକୁ, ତ ତେଣୁକରି ଇଏ ରହିବ। Next one, what is the characteristics of read only memory ROM make it useful? ROM କଥା କହିଛି, ଧ୍ୟାନ ଦେବା ଦରକାର ଆଣ୍ଡ ବୁଝିବା ଦରକାର ଯେତେବେଳେ ଆସୁଛି। ROM information can easily updated, no. ROM provides large amount, no. ROM is non volatile, ଏଇଟା okay. That is remain that even without electricity. ଦେଖନ୍ତୁ, ଭୋଲାଟାଇଲ୍, ନନ୍ ଭୋଲାଟାଇଲ୍। ଆମର RAM ହେଉଛି ଭୋଲାଟାଇଲ୍, ପାୱାର ଅଫ୍ ହେଲା ମାନେ ତାର ଶେଷ। Free of cost repair software bug available on internet. ଯଦି ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି ସଫ୍ଟୱେୟାରକୁ ଫ୍ରି ଅଫ୍ କଷ୍ଟ ଆପଣ ରିପେୟାର କରୁଛନ୍ତି, ତ ତାକୁ ଆମେ ପ୍ୟାଚ୍ କହିବା, ପ୍ୟାଚ୍ ପକାଯାଇଥାଏ। ଏଇଗୁଡ଼ା ଛୋଟ ଛୋଟ ଜିନିଷ ବଡ଼ ଭଲସେ ଜାଣି ରଖିବା ଦରକାର। ବଢ଼ିଆ କୋଶ୍ଚିନ୍ ଏଗୁଡ଼ିକ। Multiple calculation can be made in a single formula. Multiple calculation ମାନେ ଇଏ ଆପଣ ଜାଣି ରଖନ୍ତୁ ଏରେ ଫର୍ମୁଲା କୁହାଯାଇଥାଏ, ନା ଷ୍ଟାଣ୍ଡାର୍ଡ, ନା କମ୍ପ୍ଲେକ୍ସ, ନା smart formula. Next question 88, portrait and landscape. ଏଗୁଡ଼ିକ ତ ଆମେ ଜାଣିଛେ। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ କଥା ଯେତେବେଳେ ଆପଣଙ୍କର ଆସିବ, ସବୁବେଳେ ଏଗୁଡ଼ିକ ବୁଝି ରଖିବା ଦରକାର। ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ତ ୟାର ହେଇଯିବ କ'ଣ? Page orientation. Portrait 9:16, ଇଏ 16:9 ratio। ଅଲଗା ବି ଥାଏ, ବଟ୍ ଏଗୁଡ଼ିକ ଆମେ କହିପାରିବା ଆମର ଆସୁଛି page orientation. Which of the following is the effect of roll back command in transition? ଦେଖନ୍ତୁ, ରୋଲ୍ ବ୍ୟାକ୍ କମାଣ୍ଡ କଥା ଯଦି ଆମେ ଦେଖିବାକୁ ଯିବା ନା, ତ ଇଏ ହେଇଯିବ restore the content, the database of its state and end of the previous day. ତ ଏଠି ଆମେ ଯଦି ଦେଖିବାକୁ ଯିବା, ନାଇଁ, ରିଷ୍ଟୋର କରିବନି କଣ୍ଟେଣ୍ଟଟା, ତ ତେଣୁକରି ସିଟା ହେବନି। ଓକେ, କାହିଁକି ନା ଅଣ୍ଡୋ କରିବ, undo the effect of the last updated command, undo କରିଥାଏ ଇଏ ଆମେ ଯଦି ଦେଖିବା ରୋଲ୍ ବ୍ୟାକ୍ କମାଣ୍ଡ ଦେବା, ତେଣୁକରି B is right answer. Correction କରିଦେବେ, ସିଟା ନୁହଁ। A device that is connected to motherboard, connected to ଯଦି ମଦରବୋର୍ଡ, ତାକୁ ପେରିଫେରାଲ ଡିଭାଇସ୍ ଭାବରେ ଆମେ ନେଇକି ଯାଇଥାଉ। Next one, next, collecting personal information and effectively posing it as to another individual is known as. ଦେଖ, ଏଇଗୁଡ଼ିକ ଆମେ କହିପାରିବା କମ୍ପ୍ୟୁଟର ସିକ୍ୟୁରିଟିରେ ଆସୁଛି। ଏଇଟା ମୁଁ ପୁରା କନସେପ୍ଟର ସହିତ କ୍ଲାସ୍ ଆପଣଙ୍କର କରେଇବି। ଏଇ ଯେଉଁ ICDS ସୁପରଭାଇଜରର ବ୍ୟାଚ୍ ଅଛି, ଏ ବ୍ୟାଚ୍ରେ ଜଏନ୍ କରନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ପୁରା କନସେପ୍ଟ ଅନୁସାରେ କ୍ଲାସ୍ ପାଇବେ। ଆକୁ ସ୍ପୁଫିଂ କୁହାଯାଇଥାଏ। ସ୍ପୁଫ୍ କରିବା, ତମେ ଗୋଟେ ଲେଜିଟିମେଟ୍ ଜଣଙ୍କର ଆଇଡେଣ୍ଟିଟି ଦେଖେଇକି କିଛି ଚୋରି କରିବା, spoof. PDF stand for portable document format. PDF ରୁ ମନେ ପଡ଼ିଲା, ଟେଲିଗ୍ରାମରେ ଆପଣଙ୍କୁ PDF ମିଳିଯିବ। ଏଇସବୁ କ୍ଲାସ୍ର ଯୋଡ଼ିକ ସବୁ ମୁଁ ଠିକ୍ ଲଗେଇଛି ଆଣ୍ଡ ଆମେ କହିପାରିବା ଯୋଡ଼ିକ ଠିକ୍ ଅଛି। 93, a worksheet is made up of columns and row wherein, ଦେଖନ୍ତୁ, କଲମ୍ସ ହରାଇଜଣ୍ଟାଲ ନୁହଁ, କାହିଁକି ନା କଲମ୍ସ ଆମେ ଯଦି ଦେଖିବା ଏଇଗୁଡ଼ିକ A B C ଏମିତି ଲେଖାଯାଇଥାଏ and columns run vertically, row runs horizontally. Row କହିଲେ ଏଇଗୁଡ଼ିକ ଯେଉଁଥିରେ 1 2 3 ଏମିତି ଲେଖାଯାଇଥାଏ। ତ B is right answer. Next question. A set of program designed to manage the resources of computer including, ଆମେ ଯଦି ଦେଖିବାକୁ ଯିବା, ଏଠି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି, yes, starting the computer, managing program, memory and coordinating task. ତ ଏ ସବୁ ଜିନିଷ ଦେଖି ରଖନ୍ତୁ, OS କରିଥାଏ, ଇଣ୍ଟରଫେସ୍ ନୁହଁ, କମ୍ପାଇଲର ଟ୍ରାନ୍ସଲେସନ କରିଥାଏ, ଆପ୍ଲିକେସନ ସୁଇଟ୍ ନୁହଁ, ଅପରେଟିଂ ସିଷ୍ଟମ ସିଷ୍ଟମ ସଫ୍ଟୱେୟାର ହିଁ କରିଥାଏ। ତ ଇଏ 94 ର ଆନ୍ସର ଡି ହବ। Which command is used to copy the formula, not the value, okay, from one data to another? କେବଳ କପି କରିବ ଆମେ କହିପାରିବା ଫର୍ମୁଲା, ପେଷ୍ଟ ହିଁ ଆମର ଆସିଥାଏ। ପେଷ୍ଟ ସ୍ପେଶିଆଲ ହେଲେ ଫର୍ମୁଲା ସହିତ କଣ୍ଟେଣ୍ଟକୁ ବି କପି କରିଥାଏ। Next one, how can we set page border in Excel? ମୁଁ ଆପଣଙ୍କୁ ଆଗରୁ କୋଶ୍ଚିନ୍ କରାଇଥିଲି, ସମସ୍ତେ ଆପଣମାନେ ଜାଣି ବି ଥିବେ ଯଦି ଯେଉଁମାନେ କ୍ଲାସ୍ କରିଥିଲେ। ଏକ୍ସେଲରେ ପେଜ୍ ବର୍ଡର ନଥାଏ, okay, you can not set page. ଏକ୍ସେଲରେ ପେଜ୍ ହିଁ ନାହିଁ, ଏକ୍ସେଲରେ ସିଟ୍ ହିଁ ଥାଏ, ତ ସିଟ୍ରେ ଆମେ ବର୍ଡର କ'ଣ ବି ଦେବା? ତ ତେଣୁକରି ଇଏ ଆପଣଙ୍କର ଗଲା 96 କ୍ୱେଶ୍ଚିନ୍। ଏଇଟା ଗୋଟେ ଭଲ question. The file responsible for starting the MS Excel, ms.exe, जो ବ୍ଲାଙ୍କ ଡକୁମେଣ୍ଟ ଆମର ଏକ୍ସେଲରେ ଯଦି କ୍ରିଏଟ୍ କରୁଛ, ms.exe ଆମେ ଯଦି ଦେଖିବା ଡକୁମେଣ୍ଟକୁ ଷ୍ଟାର୍ଟ କରିବା ପାଇଁ ହେଲ୍ପ କରିଥାଏ। Control Z undo the last action, Control Z undo, Control Z Y ଆମେ ହେଇଗଲେ ଆମେ କହିପାରିବା ରିଡୋ ପାଇଁ ହେଲ୍ପ କରିଥାଏ। 99, pressing F8 key for 3 times. F8 ଯଦି ତମେ ତିନି ଥର ଦବାଉଛ ତ ତାହେଲେ ଇଏ ଗୋଟେ ସେଣ୍ଟେନ୍ସକୁ ଆପଣଙ୍କର ସିଲେକ୍ଟ କରିଥାଏ। 100 number question, the process of loading OS file from hard disk into the main memory. Hard disk ରୁ ମେନ୍ ମେମୋରିକୁ ଯଦି ଆମେ ଆସିବ ତ ତାହେଲେ ଆକୁ ଆପଣମାନେ ଭଲସେ ଜାଣି ରଖନ୍ତୁ, ଯେତେବେଳେ ଆପଣଙ୍କ ୟେସ୍ କ୍ୱେଶ୍ଚିନ୍ ଆମେ କରୁଛେ process of loading OS from hard disk, ତ ଇଏ ବୁଟିଂ ପ୍ରୋସେସ୍ ଆସିଥାଏ, ଯେଉଁଥିରେ ମାଷ୍ଟର ବୁଟ୍ ରେକର୍ଡ ଥାଏ, MBR ଥାଏ। ଇଏ କ'ଣ କରିବ ନା ନିହାତି ଭାବରେ OS hard disk ରୁ RAM ROM କୁ ପଠେଇଥାଏ ବୁଟିଂ ପ୍ରୋସେସରେ। The application that combine text, sound, graphics, motion, video, ଏତେ ସବୁ ହେଲା ବେଳକୁ ମଲ୍ଟିମିଡ଼ିଆ। ମଲ୍ଟିମିଡ଼ିଆ କହିଲା ମାନେ ଡିଫରେଣ୍ଟ ଡିଫରେଣ୍ଟ ମିଡ଼ିଆ ଅଛି, ତ ଗୁଡ଼ାଏ ଏକରୁ ଅନେକ ହେଲେ ମଲ୍ଟିମିଡ଼ିଆ। ଆଉ the computer user who are not computer professional, ଯେଉଁମାନେ କମ୍ପ୍ୟୁଟର ପ୍ରଫେସନାଲ ନୁହନ୍ତି, ଯେଉଁମାନେ ଆମେ କହିପାରିବା କମ୍ପ୍ୟୁଟର ବିଷୟରେ ଏତେ ନଲେଜ ନାହିଁ, ତ ତାଙ୍କୁ ନିହାତି ଭାବରେ ପେରିଫେରାଲ ୟୁଜର ଭାବରେ ଆମେ ନେଇଥାଉ। ପ୍ରୋଗ୍ରାମର ଯିଏ କରିଥାନ୍ତି, ଲାଇବ୍ରେରିଆନ୍ ଆଣ୍ଡ ଏଣ୍ଡ ୟୁଜର ବହୁତ ହି ଡିଫରେଣ୍ଟ। କ୍ଲିପବୋର୍ଡ ପଚାରିଛି, ୱିଣ୍ଡୋଜ ସହିତ, ଓକେ, ୱିଣ୍ଡୋଜ କି ସହିତ ଯଦି ଭି ଦବାଇବ କ୍ଲିପବୋର୍ଡ ଆସିଥାଏ। ତ କ୍ଲିପବୋର୍ଡ କଥା ଯଦି ଆମେ ଦେଖିବାକୁ ଯିବା, ଇଏ ଭଲସେ ମନେ ରଖନ୍ତୁ, a temporary storage in the computer memory and temporarily store the cut or copied data. ଯାହା କଟ୍ କରିଥିବ, ଯାହା କପି କରିଥିବ, ଏଇ ଆମେ କହିପାରିବା କ୍ଲିପବୋର୍ଡରେ ହିଁ ଷ୍ଟୋର ହେଇକି ରହିଥାଏ। Which of the following places of common data element in order for smallest to largest? ଦେଖନ୍ତୁ, ଇଏ ଡାଟାବେସ୍ର କ୍ୱେଶ୍ଚିନ୍ଟା, ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ, ଯୋଉଟାକି ଆମେ କହିପାରିବା ଫାଷ୍ଟ କ୍ୟାରେକ୍ଟର, କ୍ୟାରେକ୍ଟର ପରେ ଫିଲ୍ଡ, ଫିଲ୍ଡରୁ ରେକର୍ଡ, ରେକର୍ଡରୁ ଫାଇଲ, ଫାଇଲରୁ ମେନ୍ ଆସିବ ଆପଣଙ୍କର ଡାଟାବେସ୍। 104ର ଆମେ କହିପାରିବା D is right answer. Next question. The piece of hardware that convert your computer digital signal. ଦେଖନ୍ତୁ, OSSC ସବୁବେଳେ କ୍ୱେଶ୍ଚିନ୍କୁ ରିପିଟ୍ କରିଥାଏ, ତ ରିପିଟ୍ କରିବ ମାନେ ଏଠି ଆପଣମାନେ ଭଲସେ ମନେ ରଖନ୍ତୁ, ଇଏ ମୋଡେମ୍ ହେଉଛି। ଏଇଟା ଅଲରେଡ଼ି ବି କରିଥିଲେ, that can travel faster over telephone line. ଡାଟାକୁ ଯଦି ଟେଲିଫୋନ୍ ଲାଇନ୍ରେ ଟ୍ରାଭେଲ୍ କରିବାର ଅଛି ତ ଇଏ ମୋଡେମ୍ ହିଁ ଆସିବ। The primary storage of the computer system, ଇଏ ଫାଷ୍ଟ ଥାଏ in comparison to secondary storage. Fast ଥାଏ ଆଉ ଏକ୍ସପେନ୍ସିଭ ବି ଥାଏ। ଆପଣ RAM ହେଇଗଲା ଆଣ୍ଡ ROM ହେଇଗଲା, ବହୁତ ହି expensive as compare to other, okay. GUI stand for, GUI CLI, command line interface, GUI କହିଲେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। କୋଉଟା ଆସିବ? B is right answer, graphical user interface ଆସିବ। Next 108 number question, the new selected font apply. ଦେଖନ୍ତୁ, ଯଦି ନୂଆ ସିଲେକ୍ଟେଡ୍ ଫଣ୍ଟ ଆପଣ ଯଦି କ୍ରିଏଟ୍ କରିଛନ୍ତି, ତ ଇଏ ଦ ସିଲେକ୍ଟେଡ୍ ଟେକ୍ସଟ, ଯୋଉ ଟେକ୍ସଟକୁ ଆପଣ ସିଲେକ୍ଟ କରିଥିବେ ସେଇ ଟେକ୍ସଟରେ ହିଁ ଫଣ୍ଟ ଆପ୍ଲାଏ ହେଇଥାଏ। କଣ୍ଟ୍ରୋଲ ଏ ହେଲେ ସବୁଥିରେ, ନହେଲେ ନାହିଁ ଆପଣଙ୍କର ହେଇନଥାଏ। ତ ଯୋଉ ଅନୁସାରେ ସିଲେକ୍ଟ କରିବେ ସେଇ ଅନୁସାରେ ହେଇଥାଏ। Which command use to close the Excel? Alt F4 ଅଛି ତ ଆଉ କିଏ ହେଲ୍ପ କରିବ ଆପଣଙ୍କୁ? 110, which of the following is high speed memory that make adjustment with speed gap between processor and main memory? ଦେଖନ୍ତୁ, ପ୍ରୋସେସର ସହିତ କ୍ୟାଚ୍ ମେମୋରି, L1 cache ଆଉ L2 cache, ଏଇ ଦି ଜଣ ଆମେ କହିପାରିବା ଲାଗିଥାନ୍ତି। ତେଣୁକରି ମେନ୍ ମେମୋରି ସହିତ RAM ROM ସହିତ ୟେସ୍ କ୍ୟାଚ୍ ହିଁ ହେଲ୍ପ କରିଥାଏ, L1 and L2 cache. 111, the header and footers are used in a document. ତ ଇଏ କ'ଣ ପାଇଁ? ବେସିକାଲି ସବୁବେଳେ ମନେ ରଖନ୍ତୁ, ଯେତେବେଳେ ପ୍ରିଣ୍ଟ ହବ ଡକୁମେଣ୍ଟ ସେତେବେଳେ ଇଏ ଆପିୟର କରିବ। ହେଡର ଆଣ୍ଡ ଫୁଟର ଯିଏ ୟେସ୍ କ୍ରିଏଟର ଥିବ ୟା ଯିଏ କପିରାଇଟ୍ ନେଇଥିବ ତାର ଡିଟେଲ୍ସ ପାଇଁ ଆମେ କହିପାରିବା ଇଏ ହେଲ୍ପ କରିଥାଏ। ତେଣୁକରି ୟେସ୍ ପେଜ୍ ନମ୍ବର ଅଟୋମେଟିକାଲି ଇଏ ଆପିୟର କରିଥାଏ। What is the shortcut key to center align the selected text? Control E, Control E, center align. Next question, which command we will use to repeat a string of certain time? Repeat ହେଲେ ତ repeat ହିଁ ଆସିବ। The formula in Excel are made up of, Excel ର formula ସବୁବେଳେ ମନେ ରଖିବେ, only arithmetic no, only symbol no, only arithmetical operators no, ଏଇଟା A ହବ। Arithmetical operators and ଆମେ କହିପାରିବା function ଯେତକ ବି Excel ର formula ଆମେ କହିପାରିବା create ହେଇଛି। In print preview window, print preview ଆମକୁ ଯଦି ଦେଖାଉଛି ତ ତାହେଲେ 115 number question, user can see overall appearance ନା। ନେକ୍ସଟ ଆମେ ଯଦି ଦେଖିବା, ମାନେ ଏଇଟା ଦେଖିପାରିବେ, user can see whenever text fall on the page before it continue, ଠିକ ଅଛି। Once the user examine document he can make fine adjustment, ଇଏ ବି ହବ। ତ all of the above is right answer, ସବୁ ଗୁଡ଼ା ହିଁ ଆସିବ। Which menu option would you choose to save a document with a new name? ଦେଖନ୍ତୁ, ଗୋଟେ ଫାଇଲ ଅଲରେଡି ଅଛି, ଇଏ ICDS ର ପେପର 1 ଅଛି। ଓକେ, ଆକୁ ମୁଁ ଚେଞ୍ଜ କରିବି ICDS paper 1 computer. ତ ୟା ପାଇଁ ମତେ କ'ଣ କରିବାକୁ ପଡ଼ିବ? ସେଇ ଫାଇଲକୁ ଯିବାକୁ ପଡ଼ିବ, ତାକୁ ସେଭ୍ ଆଜ୍ କରିବେ। ସେଭ୍ ଆଜ୍ ମାନେ ସବୁବେଳେ ମନେ ରଖିବେ କପି। ସେଭ୍ ଆଜ୍ ମାନେ ଆମେ କହିପାରିବା କପି କରିବା, ନୂଆ ପାଥରେ ରଖିପାରିବା, ନୂଆ ନେମ୍ରେ ରଖିପାରିବା। 117 ନମ୍ବର ହେଲେ ଡି ଆପଣଙ୍କର ଆନ୍ସର ଆସିବ। What is the smallest and largest font size? ଇଏ ଦେଖନ୍ତୁ, 8 ରୁ 72, 8 ରୁ 72 ୱାର୍ଡରେ ଆମେ ଯଦି ଦେଖିବା ୟେସ୍ ଫଣ୍ଟ ସାଇଜ୍ ଆମର ଆଭେଲେବଲ୍ ଥାଏ। ଛୋଟ ଛୋଟ ଜିନିଷ ଗୁଡ଼ା, ବଟ୍ ବଢ଼ିଆ question. What is the shortcut command to use to insert current date? Alt Shift D. Current date ଏଟା ଆମେ କହିପାରିବା ୱାର୍ଡର କ୍ୱେଶ୍ଚିନ୍। ଆମକୁ ଡେଟ୍ ଯଦି ଇନସର୍ଟ କରିବାର ଅଛି, ଅଲ୍ଟ ସହିତ ସିଫ୍ଟ ଆଉ ଡି ଦବା, କରେଣ୍ଟ ଡେଟ୍ ଆସିଯିବ। Which of the following statement about margin is correct? Margin କହିଛି all section in a document need to have same margin, ସବୁଥିରେ ତ ଦରକାର ନାହିଁ। ଡିଫରେଣ୍ଟ ସେକ୍ସନ ଏଇଟା ଆସିବ, different section have different margin. First ପେଜର ଅଲଗା, ସେକେଣ୍ଡ ପେଜର ଅଲଗା, ଥାର୍ଡ ପେଜର ଅଲଗା, ମୁଁ ଯୋଉ ଅନୁସାରେ ରଖିବି। ତ ଇଏ ହେଇଗଲା। Last question, what is the shortcut key you can press to create a copyright symbol? Copyright symbol ସବୁବେଳେ ମନେ ରଖନ୍ତୁ Alt Control C. Okay, Alt Control C ଯୋଉଟା କି ଆସିବ କପିରାଇଟ୍ ସିମ୍ବଲ ପାଇଁ। ତ ଏଇ 120 ମାର୍କ ଦେଖି ରଖନ୍ତୁ, ଆମେ ଆଗେ ସଲ୍ଭ କରିଦେଲେ ଯୋଉଟା ସବୁଠୁ ଡିଫିକଲ୍ଟ ପାର୍ଟ। ICDS ର ଯଦି ଆପଣ ସିଲାବସକୁ ଯିବେ, ଇଏ ଆମେ କହିପାରିବା ୟେସ୍ ଯୋଉଟା ଆସୁଛି ଅଙ୍ଗନବାଡ଼ି ସୁପରଭାଇଜରର ସିଲାବସ, ସେଥିରେ ଆମର ଫାଷ୍ଟ ଜିକେ ହେଇଗଲା, ଓକେ, ଆଣ୍ଡ ଆମେ କହିପାରିବା କମ୍ପ୍ୟୁଟର। ଏଇ 120 ମାର୍କ ଯଦି ଭଲସେ ଆପଣ ରଖିଦେଲେ ତ ନିହାତି ଭାବରେ ଗୁଡ଼ାଏ ଆପଣମାନେ ୟେସ୍ ସ୍କୋର ଆଚିଭ୍ କରିପାରିବେ ଆଣ୍ଡ ଇଜିଲି ଜବ୍ଟିକୁ ଆସେସ୍ କରିପାରିବେ। ତ ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଦେଖି ରଖନ୍ତୁ ସିଲାବସ୍ ସହିତ ଷ୍ଟ୍ରାଟେଜି ନେବାକୁ ପଡ଼ିବ। ସିଲାବସ୍ରେ ଯେମିତି ଏଇଠି ଆପଣ ଦେଖିପାରୁଥିବେ, ୟେସ୍ ବେସିକ୍ କମ୍ପ୍ୟୁଟର ନଲେଜ 40, ଇଏ 80 ମାର୍କ। ଫାଷ୍ଟ 120 ମାର୍କରୁ ଟାର୍ଗେଟ ରଖିବେ, 120 ମାର୍କ ଅଛି ନା, ତ 100 ମାର୍କ ରଖିବା ପାଇଁ କମ୍ପ୍ୟୁଟରରେ 40ରୁ 40, ବାକି ଆଉ ରହିଲା ଇଏ ଜେନେରାଲ ଆୱାରନେସ୍ରେ ଆଉ ଟିକେ ମାର୍କ କମେଇ ଦିଅ। ତାପରେ ମ୍ୟାଥମେଟିକ୍ସ, ରିଜନିଂ, ଇଂଲିଶ, ଓଡ଼ିଆ ୟାର ବି PYQs ଆସିଯିବ, ଆପଣମାନେ ୟେସ୍ ଏଇ ୟୁଟ୍ୟୁବରେ ପାଇବେ। ବଟ୍ ପ୍ଲସ୍ କ୍ଲାସେସ୍ ଯଦି ଆପଣଙ୍କୁ ପୁରା ଗୋଟେ ଡେଡିକେଟେଡ୍ ୱେରେ ପ୍ରିପାରେସନ୍ ହେବାର ଅଛି, ତ ନିହାତି ଭାବରେ ଆମର ଅନଏକାଡେମୀର ମାଧ୍ୟମରେ କ୍ଲାସେସ୍ କରନ୍ତୁ। ଯାହା ଯାହା ସିଲାବସ୍ ଅଛି, ଏ ସବୁ syllabus, basic computer knowledge, general awareness, mathematics, reasoning, English, Odia grammar, translation ସହିତ ଆପଣଙ୍କୁ ଏଇ ICDS supervisor ବ୍ୟାଚ୍ରେ ପ୍ରିପେୟାର କରାଯିବ। ତେଣୁକରି ଜଏନ୍ କରିଯାଆନ୍ତୁ ଆମର ଏଇ ବ୍ୟାଚ୍ରେ। ଏ ବ୍ୟାଚ୍ ଆମର 21 ତାରିଖରୁ ଷ୍ଟାର୍ଟ ହେଇଛି। ଯେତେବେଳେ ବି ଜଏନ୍ କରିବେ, ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଅଛି, ଅମିୟ ଲାଇଭ୍ କୋଡ୍ ଦେବେ। ଅମିୟ ଲାଇଭ୍ କୋଡ୍ ଯଦି ଦେଇକି ଆପଣ ଜଏନ୍ କରୁଛନ୍ତି, ନିହାତି ଭାବରେ ଆପଣମାନେ ଡିସକାଉଣ୍ଟ ପାଇବେ ଆଣ୍ଡ ମୁଁ ଆପଣଙ୍କୁ ପର୍ସନାଲ ଗାଇଡାନ୍ସ କରିବି, କେମିତି ପ୍ରିପାରେସନ୍ ହେବ, କ'ଣ ଆପଣଙ୍କର ଷ୍ଟ୍ରାଟେଜି ରହିବ, ତା ଉପରେ ଆମେ ଭଲସେ ଡିସ୍କସନ୍ କରିବା। ଜଏନ୍ କରି ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ, ମୋ କମ୍ୟୁନିଟିରେ ଜଏନ୍ କରନ୍ତୁ। Yes, Amiya sir Odisha. Okay, thank you very much. ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।